ସମସ୍ୟା। ପାଣି, ଘର, ରାସ୍ତାରୁ ବଞ୍ଚିତ ଗ୍ରାମବାସୀ ଦେଉଛନ୍ତି ଆନ୍ଧ୍ର ମୁହାଁ ହେବାର ଚେତାବନୀ। ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲାର ପି ଆମ୍ବାଗୁଡ଼ା ଗାଁରେ ମୌଳିକ ସୁବିଧାର ଅଭାବକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଘର, ପାଣି, ଭତ୍ତା ଓ ରାସ୍ତା ଭଳି ମୌଳିକ ସମସ୍ୟାର ସମାଧାନ ନହେଲେ ସେମାନେ ଆନ୍ଧ୍ରମୁହାଁ ହେବାକୁ ମଧ୍ୟ ଦେଇଛନ୍ତି ଚେତାବନୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସାଡ଼ବ ପଞ୍ଚାୟତର ପି ଆମ୍ବଗୁଡ଼ା ଗାଁରେ ବର୍ଷ ବର୍ଷ ଧରି ମୌଳିକ ସୁବିଧାର ଅଭାବ ଲୋକଙ୍କ ଜୀବନକୁ ଦୁର୍ବଳ କରିଦେଇଛି। ସରକାରୀ ଯୋଜନା ଥିଲେ ମଧ୍ୟ ଅନେକ ପରିବାର ଆଜିଯାଏ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁର ଅନେକ ପରିବାର ଏବେ ମଧ୍ୟ ମାଟି କାନ୍ଥ ଓ ଟାଇଲ୍ ଛାତ ଘରେ ଜୀବନ କାଟୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ ଯୋଜନାର ଲାଭ ପାଇପାରିନାହାନ୍ତି ଅନେକ ଯୋଗ୍ୟ ପରିବାର। ପାନୀୟ ଜଳ ସମସ୍ୟା ମଧ୍ୟ ଗାଁରେ ନେଇଛି ଗୁରୁତର ରୂପ। ତେଣୁ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ଆନ୍ଧ୍ରପ୍ରଦେଶର ବ୍ୟବସ୍ଥା ଉପରେ ନିର୍ଭର କରୁଛନ୍ତି। ବସୁଧା ଯୋଜନାରେ କରାଯାଇଥିବା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ବର୍ତ୍ତମାନ ଅଚଳ ହୋଇପଡ଼ିଥିବାରୁ ପ୍ରବଳ ଖରାଦିନରେ ଜଳ ସଙ୍କଟ ଭୟଙ୍କର ରୂପ ନେଇଛି। ସେହିପରି ଗାଁର ଅନେକ ବିଧବା ମହିଳା ଓ ବୃଦ୍ଧ ବୃଦ୍ଧା ଏପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଭତ୍ତା ସୁବିଧା ପାଇନଥିବା ଅଭିଯୋଗ କରିଛନ୍ତି। ସୀମାବର୍ତ୍ତୀ ସାହିରେ ସିସି ରୋଡ ନଥିବାରୁ ଯାତାୟାତରେ ମଧ୍ୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିବେ। ତଥାପି ସମାଧାନ ନହେଲେ ସେମାନେ ବାଧ୍ୟ ହୋଇ ଆନ୍ଧ୍ରମୁହାଁ ହେବାକୁ ଚେତାବନୀ ଦେଇଛନ୍ତି। କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ବୋଲି କହିଲାରୁ ବସାଇ କରି ବସେଇ ନେଇ ଦେଖାଇଲା ବେଲେ ସାରା 5 ବର୍ଷ ଗଲେ ଖାମା ବୋଲି କହିଲେ।